ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆପଣମାନେ ଆଜି ଜାଣିଥିବେ ଆମ ପାଇଁ ଗୋଟେ ବହୁତ ହି ବଢ଼ିଆ ଦିନ, ଗୋଟେ ନୁହେଁ ଦୁଇଟି ବହୁତ ହି ବଢ଼ିଆ ଦିନ, କାହିଁକିନା ଆଜି ହେଉଛି ଉତ୍କଳ ଦିବସ, ଯାହାକି 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ନାମରେ ପରିଚିତ ପାଇଥିଲା, ମାନେ ପରିଚୟ ପାଇଥିଲା। ଆଉ ଗୋଟେ ବହୁତ ହି ବଢ଼ିଆ ଦିନ ହେଉଛି ଆଜି, ହେଉଛି ଆମ ରୂପା ଭାଉଜଙ୍କ ଜନ୍ମଦିନ। Wish you many many happy returns of the day. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ରୂପା ଭାଉଜ। ଚଲାପଥ କୁସୁମିତ ହଉ, ବହୁତ ହି ଆଗକୁ ଯାଉ, ଯେମିତିକା ଓଡ଼ିଶାରେ ନାମ ଅଛି ଭାଇ ଭାଉଜଙ୍କର, ଆହୁରି ଆଗକୁ ଯାଉ, ବହୁତ ନାଁ କରନ୍ତୁ, ଯାହାକି ଆମର ଆଶା ଭରସା ବିଶ୍ୱାସ ମଧ୍ୟ। ବହୁତ ତୁ କ'ଣ କହିବୁ ଆଜି ଭାଉଜଙ୍କ ଜନ୍ମଦିନରେ?
ହ୍ୟାପି ବାର୍ଥଡେ ରୂପା। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତୁମର ଏମିତି ଯୋଡ଼ି ବନି ରହୁ ଆଉ ବହୁତ ଆଗକୁ ଯାଅ, ମୋର ଏଇଟା ଆଶୀର୍ବାଦ। ଆଉ ଖୁସି ମା ବି ଆମର ବହୁତ ଜଲ୍ଦି ବଡ଼ ହେଇକି ଏମିତି ତୁମ ଭଳିଆ ଭଲ ନାଁ କରୁ। ଆମ ଖୁସି ମା, ଆମ ପିଣ୍ଟୁ ରୂପା।
ତ ଏଗେନ୍ ହ୍ୟାପି ବର୍ଥଡେ ରୂପା ଭାଉଜ। ଆଉ ସମସ୍ତଙ୍କୁ ଆଜି ଉତ୍କଳ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କ'ଣ କହିବି?
ସାପ ଦେଖା। April fool, April fool.
April fool.
April fool. April 1 ତାରିଖଟାକୁ ତା ମାନେ 15 ଦିନ ଆଗରୁ ଏପ୍ରିଲ ଫୁଲ କରିବେନି।
ଅପେକ୍ଷା କରି ସବୁ ରଖିଥିବେ।
ଆମେ ପାଠ ପଢିଲା ବେଳେ।
ଖାଲି ଏପ୍ରିଲ 1 ତାରିଖ ନୁହଁ, ଏପ୍ରିଲ 1ରୁ ଏପ୍ରିଲ ମାସ ଶେଷ ଯାଏ, ମାନେ ଏପ୍ରିଲ ମାସର ଶେଷ ଯାଏ ଏପ୍ରିଲ ଫୁଲ ବନି ରହିବ ଆଉ ଏପ୍ରିଲ ଫୁଲ ଚାଲିବ। ଆମର ବି ଚାଲେ, ଆଉ ତମର ବି ଛୋଟବେଳେ ତାହେଲେ ଏପ୍ରିଲ ଫୁଲ ମାନ। ହଉ, ତାହେଲେ ମୁଁ ବି ଆଜି ଏପ୍ରିଲ ଫୁଲ ସମସ୍ତଙ୍କୁ କରିବି। ଆଉ ମୋର ମନେ ପଡ଼ିଗଲା ଏପ୍ରିଲ ଫୁଲ, ମୁଁ ଆଜି ଭୁଲି ଯାଇଥିଲି ସତରେ ଏପ୍ରିଲ ଫୁଲ ବୋଲି। ମାନେ ଏପ୍ରିଲ 1 ଭାଉଜଙ୍କ ଜନ୍ମଦିନ ଆଉ ଉତ୍କଳ ଦିବସ ବୋଲି ଜାଣିଛି, କିନ୍ତୁ ଆଜି ଏପ୍ରିଲ ଫୁଲ ବୋଲି ବି ମୁଁ ଜାଣିନଥିଲି। ଏପ୍ରିଲ ଫୁଲ ଆଜି ପୁଣି।
ସକାଳୁ ଦି ଚାରି ଜଣ କରିସାରିଲିଣି ଏପ୍ରିଲ ଫୁଲ।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଦୋକାନରେ ବସିଯାଇଛି ଆଉ ଦୋକାନରେ ବର୍ତ୍ତମାନ ବେପାର କରିବି ମୁଁ। ବୋଉ ବର୍ତ୍ତମାନ ସେପଟେ ରୋଷେଇ କରୁଛୁ। ଆଉ ଗୋଟେ ବହୁତ ହି ବଢ଼ିଆ ଜିନିଷ ଆସିଛି, ମାନେ ବୋଉ ଆଣିକି ରଖିଛି ଦୋକାନରେ। ତ ଖୁର୍ମା ଆଣିଛି, ତ ଚାଲନ୍ତୁ ଖୁର୍ମାଟିକୁ ଛିଡ଼େଇ ଖାଇବା।
ଦୋକାନର କିସ ଚାଲିଛି ଏଠି?
କିସ ହେଲା?
ଦୋକାନର ସେଇଟା ଛିଡେଇ ଖାଆନ୍ତି ନା ଏମିତି?
ଏ ଘର ପାଇଁ ନୁହେଁ, ଦୋକାନ ପାଇଁ।
ସେଇର ଦୋକାନରେ ବସିକି ତାହେଲେ ବେପାର କରୁଛୁ ନା? ଏମିତି ବେପାର ଚାଲିଛି?
ଆଉ ମୁଁ ଡବାରେ ଅଛି ଭାବିଲି, ମୁଁ ଆଉ କଣ ଜାଣିଛି ନା କଣ ଏଇଟା। ମାନେ ଫ୍ରେଣ୍ଡସ୍, ଏଇଟା ଡବାର ଥିଲା, ମୁଁ କେମିତି ଜାଣିବି ଯେ ଏଇଟା ହଉଛି ଦୋକାନ ପାଇଁ ଆସିଛି ନା ଘର ପାଇଁ ଆସିଛି?
ଡବାର ନା? ଏଇଗା ଏମିତି ବେପାର ହଉଛି ତାହେଲେ ଦୋକାନର?
ନା, ତ ତାହେଲେ ଯଦି ବେପାର ପାଇଁ ଆଣିଛୁ ତାହେଲେ ସାମ୍ନାରେ ରଖିଲୁନି, ଡବାରେ କାହିଁ ରଖୁଥିଲୁ?
ଦୋକାନର ଖାଆନ୍ତିନି ବସିକି।
ଟିକେ ଖାଇଦେଲି।
ଇଆଡ଼ା ପୁଣି ଗଡ଼ାଲ।
ହଉ, ଏଇଟା ତାହେଲେ ଖାଇଦେବା ଏଥର ଘର ପାଇଁ ଆଉ।
ହୁଁ, ସେଇ ନାଇଁ ଆଉ।
ତ ଫ୍ରେଣ୍ଡସ୍, ଖୁର୍ମା ଗୁଡ଼ାକ ମାନେ ଦୋକାନ ପାଇଁ ଆସିଥିଲା, ମୁଁ କିନ୍ତୁ ଜାଣିନି ଦୋକାନ ପାଇଁ ଆସିଛି ବୋଲି। ମୁଁ ଘର ପାଇଁ ଆସିକି ଭାବିକି ଛିଡ଼େଇ ଖାଇଦେଲା ପରେ ବୋଉ ଆସିକି ଜାଣୁଛୁ। ମୁଁ ମାଡ଼ଟା ମୁଁ ଖାଇଲି, ଏଇନା ସବୁ ଖାଇବ ହେଲା ଖୁର୍ମାଟା।
ଦୋକାନରେ ବସିକି ଖାଆନ୍ତିନି।
ଖାଆନ୍ତିନି?
ଦୋକାନର ଅଇଁଠା କରନ୍ତିନି ପରା ଲକ୍ଷ୍ମୀ ମା।
ହଉ, ଦୋକାନ ତାହେଲେ ଖାଇବାନି।
ଦୋକାନରେ ବସିକି ଖାଆନ୍ତିନି, ଦୋକାନରେ ଶୁଅନ୍ତିନି।
ହଉ, ମୁଁ ତାହେଲେ ଦୋକାନ ଖାଇବିନି, ତୁ ଏ ନେଇଯା।
ନା ନା, ତୁ ଖୋଲି ସାରିଲୁଣି, ଖା। ତୁ ବହୁତ
ତାହେଲେ କହିଦେଲି, ଦେଇଦେଲି।
ଦେ ନା, ଦେଖିଆ, ଦେ।
ନା, ଥାଉ ଥାଉ, ତୁ ଯା, ତୁ ଯା।
କେଟେ ଦେଇଦେବୁ।
ତୁ ଯା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ପଳେଇଲା। ଆପଣମାନଙ୍କୁ ଆଜି ଗୋଟେ ବହୁତ ହି ବଢ଼ିଆ କଥା କହିବି, ଶୁଣନ୍ତୁ। ଆଜି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନୁହଁ, ମୁଁ ଆଗରୁ ବହୁତ ଥର ଏମିତି ମାଡ଼ ଖାଇଛି। ଖାଉଥିବି, ମାନେ ଦୋକାନରେ ଚୁର କରି ଖାଉଥିବି, ବୋଉ ପାଖକୁ ଧରା ପଡ଼ିଯିବି, ମାଡ଼ ଖାଇବି। ତାପରେ ଆଉ କ'ଣ, ଏମିତି ହୁଏ ମା ପୁଅ ଭିତରେ ସମ୍ପର୍କ, ଏଇଟା ହିଁ ଭଲ। ଆରେ
ଦୋକାନର ବହୁତ ଗା ନିୟମ ଅଛି। ଦୋକାନର ବସିବୁ ମାନେ ଦୋକାନର ବହୁତ ଗା ନିୟମ ଅଛି।
ହୁଁ, କ'ଣ ନିୟମ ଅଛି ଗୋଟେ କହ।
ଦୋକାନର ବେପାରର ଗୋଟେ ଅଛି, ତାର ଅର୍ଥ ଅଛି ଗୋଟେ ବେପାର। ବେପାରର କଣ କହନା ଫୁଲ ଫର୍ମ?
କ'ଣ?
ବରେ ବ୍ୟବହାର, ପରେ ପାରଙ୍ଗମତା, ରରେ ରକ୍ଷଣଶୀଳ। ମାନେ ଯିଏ ମାନେ ବ୍ୟବହାରର ଥିବ, ପାରଙ୍ଗମତା ବି ଥିବ ଆଉ ରକ୍ଷଣଶୀଳ ବି ସେ ହେଇପାରିଥିବ, ଏବେ ଯାଇକି ବେପାରୀ ହେଇପାରିବ ସିଏ, ବୁଝିଲୁ?
ତାହେଲେ ଏତେ ସବୁ ନିୟମ ଅଛି।
ବେପାରୀ ହେଇତେ ଗଲେ ତାର ଅଛି କେତେଟା ସେ
ତାହେଲେ ତୁ ତାହେଲେ ବେପାରୀ ବୋଲି ତୁ ପୁରା ନିୟମ ଜାଣିଛୁ ନା, ଫୁଲ ଫର୍ମ ପୁରା ବେପାରର ଜାଣିଛୁ।
ସବୁ ଜିନିଷ ତା ପାଖରେ ଯଦି
ତାହେଲେ ବେରେ ବ୍ୟବହାର, ପାରେ ପାରଙ୍ଗମତା, ରରେ ରକ୍ଷଣଶୀଳ।
ରକ୍ଷଣଶୀଳ। ସେ
ତାହେଲେ ତିନିଟା ଏକ ମୁଁ ବି ଜାଣିଗଲି, ଏବେ ମୁଁ ବି ବେପାରୀ।
ସେତିକି ଜିନିଷ ଯାହା ଦେହରେ ଥିବ, ସିଏ ଯାଇକି ବେପାର କରିପାରିବ।
ଆଉ ସେତିକିରୁ ଗୋଟେ ବାଦ ପଡ଼ିଗଲେ ସିଏ ବେପାର, ମାନେ ସିଏ ବେପାରୀ ନୁହେଁ, ତାର ଏମିତି ବେପାର ସିଏ ରଖିପାରିବନି।
କିଛି ଦିନ ପାଇଁ ସେ ହେଇଯିବ।
ଆସିବ। ହଁ, ତ ସବୁ ଚିରସ୍ଥାୟୀ ନୁହେଁ।
ହଁ, ଠିକ।
ସବୁ ଜିନିଷର ଅଛି।
ଧନ୍ୟବାଦ ଏତେ ସାରା କଥା ଆମକୁ ବୁଝେଇଥିବାରୁ।
ତମେ ପାଠ ପଢୁଆ ଛୁଆ, ଏବେ ଏଇଠି ବୁଝିବ ସେଇ ଆଗ ସବୁ।
Thank you. Thank you. ଆପଣ ଏବେ ଯାଇପାରନ୍ତି। Good night, good night, take care, bye bye.